ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବୁହାଳିପାଳ ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶ୍ୱଶୁର ଘରେ ନିଆଁ ଲଗାଇଛି ଖୋଦ୍ ଜ୍ୱାଇଁ। ଗ୍ରାମର ରମେଶ ବିଶ୍ୱାଳଙ୍କ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବିଦ୍ୟାଧରପୁର ଗ୍ରାମର ଜ୍ଞାନରଞ୍ଜନ ସାହୁ ଆଜକୁ 14 ବର୍ଷ ହେବ ସେହି ଗ୍ରାମର ରମେଶ ବିଶ୍ୱାଳଙ୍କ ବଡ଼ ଝିଅ ଅନିତା ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ବଚସା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରେ ଜ୍ଞାନ ନିଜ ସ୍ତ୍ରୀ ଅନିତାଙ୍କୁ ନିଜ ଶ୍ୱଶୁର ଘରେ ଛାଡ଼ିଦେଇ ଘର ପୋଡ଼ିଦେବାର ଧମକ ଦେଇଥିଲେ। ତେବେ ଜ୍ୱାଇଁର ଧମକକୁ ଭୟ କରି ଶ୍ୱଶୁର ଘର ଲୋକେ ଘର ତାଲା ପକାଇ ବନ୍ଧୁ ଘରକୁ ଚାଲିଯାଇଥିବା ବେଳେ ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଜ୍ୱାଇଁ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡର ରୂପ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ରାସୋଳ ଥାନାରେ ଅଭିଯୋଗ ହେବା ପରେ ଜ୍ଞାନରଞ୍ଜନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଗୋଲାପ ବିଶ୍ୱାଳ, ବିଦ୍ୟାଧରପୁର। ଜ୍ଞାନରଞ୍ଜନ ସାହୁ ଘର ପୋଡ଼ିଦେଲା ଆଉ କହିଲା, ତୁ ତୋ ଝିଆରୀକି ଧରିକିନି ଯାଇଛୁ ଆଉ ତୁ ଏଇନେ ମୁଁ ଘର ପୋଡ଼ିଦେବି ଆଉ ତୁ ନେଇଯୁ, ତୁ ନେଇଯୁ। ମୁଇଁ ନାହିଁ ନାହିଁ କରୁଛି, ସେ ମୋତେ ଧମକ ଦେଉଛି ତୁ ନେଇକିନି ଯାଇଛୁ ବୋଲି। ମୁଁ କହିଲି ମୁଁ ତ ଅନିକି ଆଣିନି, ସିଏ ମୋତେ ଧମକ ଦେଉଛି ତୁ ଅନିକି ନେଇଯୁ। ଟଙ୍କା 20,000 ଥିଲା, ଧାନ ଚାଉଳ ସବୁ ଥିଲା, ଖଟ ସବୁ ଜିନିଷ କାଗଜପତ୍ର ଥିଲା, ସବୁ ପୋଡ଼ିଦେଲା। ହଁ, ତାର ଶତ୍ରୁ କରିଦେଲା। ସେ ପରଦିନ ତା ସ୍ତ୍ରୀକି ମୋ ଘରକୁ ତଡ଼ି ଦେଇଥିଲା। ତଡ଼ିବା ଫଳରେ ସେ ମୁଁ କହିଲି, କହିଲା ତମେ ରଖ। ମୁଁ କହିଲି ମୁଁ ରଖିବିନି, ତମେ ରଖ, ତମର ତମ କଥା ତମେ ବୁଝିବ, ମୁଁ ଗୋଟେ ମିନିଟ୍ ବି ତାକୁ ରଖିବିନି। ସେଠୁ କାଲି ଯେଉଁଠୁ ତଡ଼ିଲା, କହିଲା ତାକୁ ତଡ଼ିଲ କି? ମୁଁ କହିଲି ନାହିଁ, ସେ ଯାଇନି, ମୁଁ ତାକୁ ତଡ଼ୁଛି, ସେ ଯାଇନି। ସେଇଠୁ ଆଇକିନି ଧଡ଼ା ଧରିକିନି ତା ପୁଅକୁ ପିଟିଲା, ତାକୁ ଧରିକିନି ସେ କୁଆଡ଼େ ପଳେଇଲା।
ବାପା ଆଉ ଭଉଣୀ ଥିଲେ, ଭଉଣୀ ପ୍ରେଗନେଣ୍ଟ ଥିଲେ, ବୁଢ଼ୀ ଆଈ ଥିଲେ। ସାର୍, ସେ ତାଙ୍କ ଭିତରେ ଝଗଡ଼ା କରିକି ସେ ଅପାକୁ କହିଲା କି, କହିଲା ଆଉ ଅନିତା କାହିଁ, ଅନି ମୋ ବଡ଼ ଭଉଣୀ ଯିଏ, ତ ସେ କହିଲା କି ମୁଁ ଜାଣିନି, ସେ କେଉଁଠି ଅଛି କୁଆଡ଼େ ଯାଇଛି ଜାଣିନି। ତାପରେ ସେ କହିଲା ଜାଣିନୁ ଏଇନୁ ମୁଁ ଦେଖିବି ତୁ ମୁଁ କ'ଣ କରିବି ନା ତମେ କ'ଣ କରିବ ନା ତୋ ଘର ନିଆଁ ଲଗେଇଦେବି। ଏତିକି କହିକିନା ସେ ଏତିକି କହିଛି ସେ ସାର୍, ସେ ରାତିରେ ନିଆଁ ଲଗେଇ ଦେଇଛି, ନିଆଁ ଲଗେଇ ଦେଇଛି। ତାପରେ ବି କହୁଛି ଯେ ନାଇଁ ମୁଁ କିଛି କରିନି କରିନି କହୁଛି। ତାପରେ ସେ ଧମକ ଦେଇଛି, କହିଲା ଦେଖିବୁ ଏଇନୁକା କ'ଣ କରିବି କହିକିନା। ଚାହୁଁଛୁ ଆମ ଘର କେମିତି, ମୋ ଅପା ଛୋଟି ଅପା କେମିତି ରହିବ, ଗୋଟେ ଆଈ କେମିତି ରହିବ ଘରେ, କେହି ବାପା ବି ନାହାନ୍ତି। ଆମକୁ ନ୍ୟାୟ ଦରକାର, କୌଣସି ଆକ୍ସନ୍ ନେବା ନିହାତି ଦରକାର।
ମଦ୍ୟପ ଯୁବକର ଉନ୍ମୁକ୍ତ କାଣ୍ଡ। ପ୍ରଥମେ ଧମକ ଦେଲା ଏବଂ ତାପରେ ଘରେ କେହି ନଥିବାର ସୁଯୋଗ ଦେଖି ରାତି ଅଧିଆ ନିଆଁ ଲଗାଇଦେଲା। ଏବଂ ଆପଣମାନେ ଦେଖୁଥିବେ, ନିଆଁ ଲଗାଇଦେବା ପରେ ବର୍ତ୍ତମାନ ଘରର ଅବସ୍ଥା ନ କହିବା ଭଲ ଏବଂ ଯାହାଦ୍ୱାରା ସର୍ବଶାନ୍ତ ହୋଇଯାଇଛି ପୁରା ପରିବାର ଏବଂ ଥାନାର ଆଶ୍ରୟ ନେଇଛନ୍ତି ଏବଂ ନ୍ୟାୟ ପାଇଁ ଦାବି ମଧ୍ୟ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।